ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ଅନଲାଇନରେ ଯୁକ୍ତ 2 ପାଠପଢ଼ା। ମହାମାରୀ କଟକଣା ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟ ତଥା ଯୁକ୍ତ 2 କଲେଜଗୁଡ଼ିକ ବନ୍ଦ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୁହାଯାଇଛି। ତେବେ ପାଠ୍ୟକ୍ରମ ଶେଷ କରିବା ଲାଗି ଯୁକ୍ତ 2 ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିବ ଏବଂ କଲେଜଗୁଡ଼ିକ ଅଧ୍ୟାପକ ଏବଂ ଅଣଶିକ୍ଷକଙ୍କୁ ମିଶାଇ ମୋଟ 50% କର୍ମଚାରୀଙ୍କୁ ନେଇ ଅଫିସ୍ ଚାଲିବ ଏବଂ କଲେଜ ଅଧ୍ୟକ୍ଷମାନେ ଏହି ଦିଗରେ ପଦକ୍ଷେପ ନେବେ। ତେବେ ଯେଉଁମାନଙ୍କ ଡ୍ୟୁଟି ନଥିବ, ସେମାନେ କୌଣସି ପରିସ୍ଥିତିରେ ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ ଏବଂ ମୋବାଇଲରେ ଯୋଗାଯୋଗ କରିବା କ୍ଷଣି ସେମାନେ କାର୍ଯ୍ୟାଳୟରେ ପହଞ୍ଚି ପାରିବେ। ନମ୍ବର 2, ବିବାହ ଉତ୍ସବ ଉପରେ କଡ଼ାକଡ଼ି ହେଲା କଟକଣା। ବିବାହ ଉତ୍ସବ ପାଇଁ ଥିବା କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ତେବେ କୌଣସି ପରିସ୍ଥିତିରେ 50 ଜଣରୁ ଅଧିକ ବାହାଘରରେ ଯୋଗ ଦେଇପାରିବେ ନାହିଁ ଏବଂ ତା ସହିତ 50 ଜଣିଆ କଟକଣାକୁ ପର୍ଯ୍ୟାୟକ୍ରମେ 50 ଜଣ ଲେଖାଏଁ ଯୋଗ ଦେଇଥିବାରୁ ଏହା ଉପରେ ଶକ୍ତ ନିୟମ ଲାଗୁ କରିଛନ୍ତି ସରକାର। ଏବଂ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ପୁରୋହିତ, ଅତିଥି, କାଟରିଂ କର୍ମଚାରୀ, ଅତିଥି ଏବଂ ଆୟୋଜକ ପରିବାରକୁ ମିଶାଇ ମୋଟ 50 ଜଣ ଯୋଗ ଦେଇପାରିବେ। ଆଉ ସେମାନଙ୍କ ତାଲିକା 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଜଣାଇବେ ଏବଂ ସମସ୍ତଙ୍କ ଅବଗତି ନିମନ୍ତେ ଏହାକୁ ପ୍ରଦର୍ଶିତ କରିବାକୁ ହେବ ଏବଂ ତାଲିକାଭୁକ୍ତ ହୋଇଥିବା ଲୋକ କେବଳ ଉତ୍ସବରେ ସାମିଲ ହୋଇପାରିବେ ଏବଂ ଶୋଭାଯାତ୍ରା ବା ବାରାତକୁ ବାରଣ କରାଯାଇଛି। ନମ୍ବର 3, ମହାମାରୀ ସଂକ୍ରମଣକୁ ଦେଖି ପାର୍କ ଉପରେ କଟକଣା ଲଗାଇଲା ବିଏମ୍ସି। ରାଜଧାନୀରେ ମହାମାରୀ ସଂକ୍ରମଣ ବିଏମ୍ସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଦିନକୁ ଦିନ ସଂକ୍ରମଣ ମାମଲା ବଢ଼ିବା, ଦୈନିକ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 70% ମାମଲା ସ୍ଥାନୀୟ ରହୁଛି, ଯାହାକି ସ୍ଥାନୀୟ ସଂକ୍ରମଣ ମାମଲାରେ ବୃଦ୍ଧିକୁ ଦେଖି ପାର୍କ ଉପରେ ବିଏମ୍ସି କଟକଣା ଜାରି କରିଛି। ତେବେ ଭୁବନେଶ୍ୱର ସର୍ବସାଧାରଣ ପାର୍କଗୁଡ଼ିକରେ ଥିବା ଛୋଟ ପିଲାଙ୍କର ଖେଳ ଉପକରଣ ବ୍ୟବହାର ବାରଣ କରାଯାଇଛି। ଏଥିସହ ପାର୍କର ମୁକ୍ତ ଜିମ୍ନାସିୟମ ସରଞ୍ଜାମର ଏହି ବ୍ୟବହାର ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଖେଳ ଏବଂ ଜିମ୍ନାସିୟମ ଉପକରଣକୁ ଘୋଡ଼େଇ ରଖାଯିବ। ନମ୍ବର 4, ସାରା ରାଜ୍ୟର ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ୍। ରାଜ୍ୟରେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ମହାମାରୀ ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହର ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ଏହି କଟକଣା ଆସନ୍ତା 24 ତାରିଖରୁ ମେ 15 ତାରିଖ ଯାଏଁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଏହି ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ hospital, clinic, nursing home, medical store ଖୋଲା ରହିବ ଏବଂ ଜରୁରୀ ସେବା ସମସ୍ତ ସେବା ଜାରି ରହିବ। ତା ସହିତ ଜିଲ୍ଲା ଓ ମହାନଗର ନିଗମ କାର୍ଯ୍ୟାଳୟ, ପୋଲିସ ଏବଂ ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ମଧ୍ୟ ଚାଲିପାରିବ। ତେବେ telecom service, petrol pump, LPG distribution, ରନ୍ଧନ ଗ୍ୟାସର ହୋମ୍ ଡେଲିଭରି ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ନମ୍ବର 5, ଆସିଲା ଦଶମ ଶ୍ରେଣୀ ଓ +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଭାଇରସ କାରଣରୁ ଏବେ ଆଇସିଏସ୍ଇ ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷା ରଦ୍ଦ କରିଛି, ଯାହାକି ପ୍ରଥମ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ପରୀକ୍ଷାକୁ ଅପସନାଲ ଭାବେ ରଖାଯାଇଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉପସ୍ଥିତ ରହିବାକୁ ଚାହୁଁନାହାନ୍ତି, ସେମାନେ ପାଇଁ ସ୍ୱତନ୍ତ୍ର ମୂଲ୍ୟାଙ୍କନ ନୀତି ଆପଣେଇବା ପାଇଁ ବୋର୍ଡ଼ କହିଥିଲା। ଏଥିସହ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଦ୍ୱାଦଶ ଶ୍ରେଣୀଙ୍କର ସହ ପରୀକ୍ଷାରେ ସାମିଲ ହୋଇପାରିବେ ବୋଲି ପ୍ରକାଶ ପାଇଥିଲା। ଏବଂ ପୂର୍ବରୁ ବୋର୍ଡ଼ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ କରାଯିବା ନେଇ ଘୋଷଣା କରାଯାଇଛି ଏବଂ ବୋର୍ଡ଼ ତରଫରୁ କୁହାଯାଇଛି ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ଅନଲାଇନରେ ଆୟୋଜିତ କରାଯିବ। ଏଥିପାଇଁ ଜୁନରେ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 6, ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ। ରାଜ୍ୟରେ ବଢ଼ୁଛି ମହାମାରୀ କାୟା। କ୍ରମାଗତ ଦ୍ୱିତୀୟ ଦିନରେ ରାଜ୍ୟରେ 4000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଚିହ୍ନଟ ହୋଇଛନ୍ତି 4761 ଆକ୍ରାନ୍ତ। ଏମାନଙ୍କ ଭିତରୁ 2785 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 1976ଟି ଲୋକାଲ କେସ୍ ରହିଛନ୍ତି। ତେବେ ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବ୍ରେକ୍ ଲାଗୁନି, ଯାହାକି ନୂତନ ସଂକ୍ରମିତକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ସମୁଦାୟ 3,77,464କୁ ବୃଦ୍ଧି ପାଇଛି ଏବଂ ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 3,46,637 ଜଣ ଏବଂ ବର୍ତ୍ତମାନ ଏବେ ଆକ୍ଟିଭ୍ କେସ୍ ରହିଛନ୍ତି 27,821 ଜଣ। ନମ୍ବର 7, ଏହି ରାଜ୍ୟରେ ଅପ୍ରେଲ 30 ଯାଏଁ ବିବାହ ସ୍ଥଗିତ। ସମଗ୍ର ଦେଶ ସହିତ ମଧ୍ୟପ୍ରଦେଶରେ ମଧ୍ୟ ମହାମାରୀ ଭାଇରସ ସଂକ୍ରମଣ ସଂଖ୍ୟା ସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକି ବିଗତ 24 ଘଣ୍ଟାରେ 12,897 ଜଣ ଲୋକ ମହାମାରୀରେ ପଜିଟିଭ୍ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 4,20,977କୁ ବୃଦ୍ଧି ପାଇଛି ଏବଂ ମହାମାରୀରୁ 3,41,783 ଜଣ ସୁସ୍ଥ ହୋଇଥିବା ବେଳେ 4636 ଜଣ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଏବେ ମଧ୍ୟପ୍ରଦେଶରେ 74,598 ଜଣ ସକ୍ରିୟ ଆକ୍ରାନ୍ତ।
ଚିକିତ୍ସା ହୋଇ ରହିଛନ୍ତି, ଯାହାକୁ ନେଇ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଇନ୍ଦୋରରେ ଚଳିତ ମାସ 30 ତାରିଖ ଯାଏଁ ସମସ୍ତ ବିବାହ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି।
ନମ୍ବର 8।
ଏଥର ସମସ୍ତଙ୍କୁ ମିଳିବ ମହାମାରୀ ଟିକା। ମେ 1 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ପ୍ରଦାନ କରାଯିବ। ତେବେ ମେ 1 ତାରିଖରୁ ସମସ୍ତ ବୟସର ବ୍ୟକ୍ତିଙ୍କୁ ମହାମାରୀ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ତେବେ ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିବିଶେଷଙ୍କୁ ମହାମାରୀ ଟିକା ଦିଆଯାଉଥିଲା। ଏବଂ ରାଜ୍ୟ ଏବେ 50% ଟିକା କିଣିପାରିବେ, ଯାହାକି ଆବଶ୍ୟକତା ଅନୁସାରେ ରାଜ୍ୟମାନେ ବି ଟିକା ଆମଦାନୀ କରିପାରିବେ। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଏହି ଘୋଷଣା କରାଯାଇଛି।
ନମ୍ବର 9।
ରାଜ୍ୟରେ ପୁଣି ବଢ଼ିଲା ସୁନାର ଦର। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଦାମ ବିଷୟରେ ଆପଣ ଜାଣିବା ଜରୁରୀ, ଯାହାକି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60 ଟଙ୍କା ବଢ଼ି 45,070 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60 ଟଙ୍କା ବଢ଼ି 46,070 ଟଙ୍କା ରହିଥିବା ଜଣାପଡ଼ିଛି। ଏବଂ ତା ସହିତ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 48,270 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି, ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 45,070 ଟଙ୍କା ଏବଂ 46,070 ଟଙ୍କା ରହିଥିବା ରେକର୍ଡ କରାଯାଇଛି। ତା ସହିତ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 46,400 ଟଙ୍କା ଏବଂ 50,620 ଟଙ୍କା ରହିଛି।
ନମ୍ବର 10।
ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 2,59,170 ନୂଆ ମହାମାରୀ କେସ୍ ଆସିଥିବା ବେଳେ ଏଥିସହିତ ଗତକାଲି 1761 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଦେଶରେ ମୋଟ ସକ୍ରିୟ ମାମଲା 20,31,977କୁ ବୃଦ୍ଧି ପାଇଛି। ତେବେ ଏହି ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଛି ଏବଂ ତା ସହିତ ଏବେ ମୋଟ ସୁସ୍ଥ ସଂଖ୍ୟା 1,31,08,582କୁ ବୃଦ୍ଧି ପାଇଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସମୁଦାୟ ଏବେ ଦେଶରେ 1,80,530କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ସମସ୍ତଙ୍କ ପାଇଁ ଋଣକୁ ନେଇ ବହୁତ ବଡ଼ ଖବର। ସମଗ୍ର ଭାରତରେ ମହାମାରୀ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, କାରଣ ମହାମାରୀ ଭାଇରସ୍ ଦ୍ୱାରା ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏହି ସମୟରେ ଲୋକମାନେ ମହାମାରୀର ଚିକିତ୍ସା ଖର୍ଚ୍ଚକୁ ଚିନ୍ତିତରେ ଅଛନ୍ତି। ତେବେ ବେତନ ପ୍ରାପ୍ତ ଶ୍ରେଣୀ ପାଇଁ ଏକ ରିଲିଫରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ EPF account ଥିବା କର୍ମଚାରୀମାନେ ଟଙ୍କା ଉଠାଇ ପାରିବେ କିମ୍ବା ଋଣ ନେଇପାରିବେ। ତେବେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ଦ୍ୱାରା ଧାର୍ଯ୍ୟ କରାଯାଇଥିବା ନିୟମ ଅନୁସାରେ କର୍ମଚାରୀମାନେ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି, ନୂତନ ଗୃହ ନିର୍ମାଣ କିମ୍ବା କ୍ରୟ, ଘରର ନବୀକରଣ, ଘର ଋଣ ପରିଶୋଧ ଏବଂ ବିବାହ ଉଦ୍ଦେଶ୍ୟରେ ଟଙ୍କା ଉଠାଇ ପାରିବେ। ଏବଂ ଯେଉଁମାନେ ମହାମାରୀ ଚିକିତ୍ସା ଉଦ୍ଦେଶ୍ୟରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ସେମାନେ ପତି କିମ୍ବା ସଦସ୍ୟ କିମ୍ବା ପିତାମାତା କିମ୍ବା ପିଲାମାନଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଉଠାଇବାକୁ ଟଙ୍କା ସମର୍ଥ ହେବେ।
ନମ୍ବର 12।
ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ଚିକିତ୍ସା ପାଇଁ ମିଳିବ ସମସ୍ତଙ୍କୁ 5 ଲକ୍ଷ ଟଙ୍କା। ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ମହାମାରୀ କାଳରେ ମୋଦି ସରକାରଙ୍କୁ ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯାହାକି ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ଯାଇ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ ଏବଂ ଏହି ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ ଏବଂ ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ।
ନମ୍ବର 13।
ରୁକୁଣା ରଥଯାତ୍ରାରେ 144 ଧାରା ଲାଗୁ। ଆଜି ଅଶୋକାଷ୍ଟମୀ ବା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କିନ୍ତୁ ମହାମାରୀ ଦୃଷ୍ଟିକୁ ଦେଖି ଶ୍ରଦ୍ଧାଳୁଙ୍କୁ ଏହି ରଥଯାତ୍ରାରେ ସାମିଲ ହେବାକୁ ବାରଣ କରାଯାଇଛି, ଯେଉଁଥିପାଇଁ 144 ଧାରା ଲାଗୁ କରାଯାଇଛି। ତେବେ ରଥଖଳାରୁ ମା ମାଉସୀଙ୍କ ମନ୍ଦିର ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ 144 ଧାରା ଲାଗୁ କରାଯାଇଛି ଏବଂ ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ବଳବତ୍ତର ରହିବ ଏବଂ ଅପ୍ରେଲ 20 ତଥା ଆଜିଠାରୁ 24 ତାରିଖରେ ଏହି 144 ଧାରା ବଳବତ୍ତର ରହିବ ବୋଲି ପୋଲିସ କମିଶନର ଏହି ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଶନିବାର, ରବିବାର ଓ ମଙ୍ଗଳବାର ବନ୍ଦ ରହିବ ଏହି ମନ୍ଦିର। ମହାମାରୀ ସଂକ୍ରମିତ ପାଇଁ ଘଟଗାଁ ମା ତାରାତାରିଣୀ ମନ୍ଦିରରେ ଜାରି ହେଲା କଟକଣା। ତେବେ ଏଣିକି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସପ୍ତାହର ପ୍ରତି ଶନିବାର, ରବିବାର ଓ ମଙ୍ଗଳବାର ଦିନ ବନ୍ଦ ରହିବ ମା ତାରିଣୀଙ୍କ ମନ୍ଦିର। ଅର୍ଥାତ୍ ଏହି 3 ଦିନ ମା ତାରିଣୀଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ତେବେ ନେଇ କଟକଣା ଲଗାଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ଏବଂ ନୂଆ ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ବାହାର ଭକ୍ତ ଦର୍ଶନ ପାଇଁ ଆସିଲେ ସାଥିରେ 72 ଘଣ୍ଟା ପୂର୍ବରୁ RT-PCR ମହାମାରୀ ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି।
ଏବଂ ତା ସହ ଦ୍ୱିତୀୟ ଡୋଜ୍ ଟିକାଦାନର ପ୍ରମାଣପତ୍ର ମଧ୍ୟ ଆଣିବା ଜରୁରୀ।
ନମ୍ବର 15।
କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।